ଆଚ୍ଛା କହିଲେ, ଠାକୁରଙ୍କୁ ଫୁଲରେ ସଜେଇ ସାରିଲା ପରେ ଠାକୁର କେତେ ସୁନ୍ଦର ଦେଖାଯାଆନ୍ତି। ମୋତେ ତ ବହୁତ ଭଲ ଲାଗେ। ତ ମୁଁ ପୂଜା କରିସାରିଲା ପରେ ଟିକେ ସମୟ ସେ ଠାକୁରଙ୍କ ପାଖରେ ଛିଡ଼ା ହୁଏ। ତାପରେ ମୋର ପୂଜା ପୂଜି ସାରିକି ତାପରେ ଏଠି ଖାଇବା ପାଇଁ ବସିଯାଇଥିଲି। ସକାଳେ ସେ ସମସ୍ତେ ଖାଇସାରିଥିଲେ। ଖାଇସାରିବା ପରେ ଯେହେତୁ ତା ବାବା ସେଦିନ ଛୁଟି ଥିଲା, ଘରେ ଥିଲେ, ତ ବର୍ଷା ପ୍ରତ୍ୟେକ ଦିନ ହେଉଛି, ତ ସବୁ ଜିନିଷ କାଢ଼ିକି ବାହାରେ ସବୁ ପକେଇଥିଲେ। ତାପରେ ମୋର ଏଠି ଦ୍ୱିପହରର ପରିବାପତ୍ର କାଟାକୁଟି କରୁଥିଲି ରନ୍ଧାରନ୍ଧି ପାଇଁ। ତାପରେ ମୋର ଏଠି ରନ୍ଧା ଷ୍ଟାର୍ଟ କରିଦେଇଥିଲି। ଆଉ ଘରେ ଯେହେତୁ ସେ ଘରେ ଥିଲେ, ତ ଯେତେ ସବୁ ପୁରୁଣା ଜିନିଷ ଥିଲା ତାକୁ ବାହାର କରିକି ସେ ସବୁ ପୋଡ଼ିବା ପାଇଁ ରଖୁଥିଲେ। ଏଠି ପୁଅ ଛିଡ଼ା ହେଇକି ଦେଖୁଥିଲା। ତାପରେ ମୋର ଏଠି ରନ୍ଧା ସରିଯାଇଥିଲା। ଆଉ ଝିଅକୁ କହିଲି ଯେ ସବୁ ସଜବାଜ କରିଦେ ସମସ୍ତେ ଖାଇବା ପାଇଁ। ତ ସେଇଠି ଆସନ ପକେଇକି ସବୁ ସଜବାଜ କରିଦେଇଥିଲା ଆଉ ଖାଇବା ଜିନିଷ ବି ସବୁ ନେଇ ଆସିଥିଲା ଏଠିକି। ତାପରେ ପୁଣି ସାଙ୍ଗେ ସାଙ୍ଗେ ବର୍ଷା ଆସିଯାଇଥିଲା, ପୁଣି ସବୁ ଜିନିଷ ଉଠାଗଲା। ଏ ଦିନ ସାରା ଏଇଭଳିଆ କରିବା ପାଇଁ ପଡ଼ୁଛି। ତାପରେ ମୋର ସବୁ କାମ ସରିଗଲା ପରେ ସମସ୍ତେ ଖାଇ ପିଇକି ଶୋଇତେ ଯାଇଥିଲେ। ତାପରେ ମୋର ସବୁ କାମ ସାରିକି ମୁଁ ବି ଶୋଇବା ପାଇଁ ଗଲି। ତାପରେ ମୋର ଏଠି ରୋଷେଇ ଘରେ ସବୁ ପରିଷ୍କାର କରିକି ପାଣି ସବୁ ପୂରେଇକି ରଖିକି ତାପରେ ମୁଁ ବି ଶୋଇବା ପାଇଁ ପଳେଇଥିଲି। ଶୋଇକି ଉଠି ସାରିଲା ପରେ ଏଠି କଦଳୀଟା କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ତ? ଖାଇବା ପାଇଁ ଆଣିଲା ବେଳକୁ ତାକୁ ପପୟା ଭଳିଆ ତା ଭିତରେ ମଞ୍ଜି ଥିଲା। ଏମିତି କାହାର ହେଇଛି କମେଣ୍ଟ କରିବେ। ରହୁଛି।